ହନୁମାନ ଚାଳିଶା ଗାନ କରନ୍ତୁ। ନିଶ୍ଚିନ୍ତ ଇଏ ହେଉଛି ଆଣ୍ଟିବାୟୋଟିକ୍ ମେଡ଼ିସିନଠୁ ବହୁତ ଅଧିକା ଜୀବନଚର୍ଯ୍ୟାକୁ ସୁଦୃଢ଼ ସମୃଦ୍ଧି କରିବାରେ। ଆଜି ହଜାର ହଜାର ବାନର ସେନା ଯାଇକି ଅଯୋଧ୍ୟାରେ ପହଞ୍ଚନ୍ତି। ଆମେ ବି ଛୋଟିଆ ଛୋଟିଆ ବାନର ହିସାବରେ ରାମ ମନ୍ଦିର ପାଖରେ ପହଞ୍ଚିଛେ। ଜୟ ଶ୍ରୀରାମ। ମୁଁ ପ୍ରଥମେ ମୋ ଓଡ଼ିଶାର, ମୋ ଭାରତବର୍ଷର ସବୁ ନାଗରିକମାନଙ୍କୁ ଅପିଲ କରିବି ଯେ ଆଜି ସମସ୍ତେ ଘରେ 5ଟି ଦୀପ ବସାନ୍ତୁ, ଘର ପରିଷ୍କାର ରଖନ୍ତୁ, ଆଉ ଝୋଟି ପକାନ୍ତୁ, ଆଉ ଦୁଆର ମୁହଁରେ ଗୋଟେ ଶ୍ରୀରାମଙ୍କ ପତାକା ଲଗାନ୍ତୁ। ଏଇଥିପାଇଁ ଯେ 500 ବର୍ଷର ବନବାସ ପରେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଇଟା ଗୋଟେ ଇତିହାସ, ଏଇଟା ମୋ ହୃଦୟର କଥା, ଯେମିତି ଆମ ଆତ୍ମା ପରମାତ୍ମାର କଥା। ଆମ ପରମାତ୍ମା ଆସୁଛନ୍ତି, ଆମ ପ୍ରଭୁ ଶ୍ରୀରାମ ଆସୁଛନ୍ତି। ଆଜି ହଜାର ହଜାର ବାନର ସେନା ଯାଇକି ଅଯୋଧ୍ୟାରେ ପହଞ୍ଚନ୍ତି। ଆମେ ବି ଛୋଟିଆ ଛୋଟିଆ ବାନର ହିସାବରେ ରାମ ମନ୍ଦିର ପାଖରେ ପହଞ୍ଚିଛେ ଏବଂ ଆମେ ଗୋଟେ ଆୟୋଜନ କରିଛୁ। ଆମର ଅତିପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶିଶୁଭବନ ଛକଠାରୁ ଗୋଟେ ରାଲି ବାହାର କରୁଛନ୍ତି, ପଦଯାତ୍ରା ବାହାର କରୁଛନ୍ତି। ସେଥିରେ ଭୁବନେଶ୍ୱରବାସୀମାନେ ସମସ୍ତେ ଆସି ଯୋଗ ଦେଉଛନ୍ତି। ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ ଯେ ସମସ୍ତେ ଆସନ୍ତୁ। ଠିକ୍ 3ଟା ବେଳେ ଶିଶୁଭବନ ଛକଠାରୁ ବିରାଟ ଶୋଭାଯାତ୍ରା ବାହାରୁଛି। ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କୁ ଧରିକି ଗୋଟେ ରଥ ବାହାରୁଛି। ଛୋଟ ଛୋଟ କୁନି କୁନି ଛୁଆ ହନୁମାନ ହେଇକିରି ଗୋଟେ ଟ୍ରଲରରେ ବସିକି ଆସୁଛନ୍ତି। ବାଜା ବାଜୁଛି, ରୋଷଣୀ ବାଜୁଛି, ସବୁ ହେଇକିରି ଗୋଟେ ମାନେ ଯେମିତି ସମସ୍ତ ମନ ଆନ୍ଦୋଳିତ ହେବ, ସେଇଭଳିଆ ଏକ ଶୋଭାଯାତ୍ରା ଶ୍ରୀରାମ ମନ୍ଦିରରେ ଆସି ପହଞ୍ଚିବ। ଏଠି ବି ଆଜି 3ଟା ବେଳୁ ରାମଲୀଳା ଆରମ୍ଭ ହେବ। ସବୁ ଜାଗାରେ ମେଲୋଡ଼ି ହୁଏ, ସବୁ ଜାଗାରେ ଭଜନ ସନ୍ଧ୍ୟା ହୁଏ, କିନ୍ତୁ ଗୋଟେ ନିଆରା ଅଭିଯାନ ଆରମ୍ଭ କରିଛୁ ଯେ ଯେହେତୁ ମୁଁ ଗୋଟେ କଳାକାର ହିସାବରେ ଅଛି, ତ ରାମଲୀଳାକୁ ଶ୍ରୀରାମ ମନ୍ଦିର ଆଗରେ ଆଜି ପରିବେଷଣ କରାଯିବ। ଲଙ୍କାପୋଡ଼ିର ଅଧ୍ୟାୟ ହେବ ଏବଂ ଭୁବନେଶ୍ୱରର ସମସ୍ତ ଭକ୍ତମଣ୍ଡଳୀମାନେ ଆସିକି ଏଥିରେ ଯୋଗ ଦିଅନ୍ତୁ। ରାମ ଖେଚଡ଼ି ଦିଆଯିବ, ରାମ ଖେଚଡ଼ି ଖାଆନ୍ତୁ ଏବଂ ଆଜି ଯେଉଁ ଆନନ୍ଦମୁଖର ଦିବସଟିକୁ ପାଳନ କରନ୍ତୁ। ଆଜି ଦିନଟି ନୁହେଁ, ଆଜିଠାରୁ ପ୍ରତ୍ୟେକ ଦିନ ଉଠି ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ, ବଜରଙ୍ଗୀଙ୍କୁ ମୁଣ୍ଡିଆ ମାରନ୍ତୁ ଏବଂ ଆମର ହନୁମାନ ଚାଳିଶା ଗାନ କରନ୍ତୁ। ଦେଖିବେ ସମସ୍ତେ ଯୁବକ ଯୁବତୀ ଏବଂ ସବୁ ପରିବାର ବନ୍ଧୁମାନେ, ମୁଁ ଏତିକି ଜିଦ୍ଦି କରି କହିପାରିବି, ହନୁମାନ ଚାଳିଶା ଗାନ କରନ୍ତୁ। ନିଶ୍ଚିନ୍ତ ଇଏ ହେଉଛି ଆଣ୍ଟିବାୟୋଟିକ୍ ମେଡ଼ିସିନଠୁ ବହୁତ ଅଧିକା ଜୀବନଚର୍ଯ୍ୟାକୁ ସୁଦୃଢ଼ ସମୃଦ୍ଧି କରିବାରେ। ହନୁମାନ ଚାଳିଶା ଗାଇଲେ ସୁସ୍ଥ ରହିବେ, ସୁନ୍ଦର ରହିବେ, କର୍ମକ୍ଷେତ୍ରରେ ଆଗେଇ ରହିବେ, ଆଉ ଶ୍ରୀରାମଙ୍କ ନାଁ ରହିଲେ ନିଜକୁ ମର୍ଯ୍ୟାଦା ପୁରୁଷ ହିସାବରେ ପରିଚିତ କରିପାରିବେ। ଧନ୍ୟବାଦ।